2 ବର୍ଷ ପରେ ଆମର ଜମ୍ବୋରିର ତୃତୀୟ ଭର୍ସନ୍ ଆଜି ଆମେ ପାଳନ କରୁଛୁ। ଜମ୍ବୋରି ଗୋଟିଏ ଷ୍ଟୁଡେଣ୍ଟ ଡ୍ରିଭେନ୍ କଲଚରାଲ ଫେଷ୍ଟିଭାଲ ଅଟେ। ଏହାର ପ୍ଲାନିଂ, ଏକ୍ଜିକ୍ୟୁସନ୍, କୋଅର୍ଡ଼ିନେସନ୍ ସବୁ ଆମ ଛାତ୍ରଛାତ୍ରୀମାନେ ହିଁ କରନ୍ତି। ଆଡମିନିଷ୍ଟ୍ରେସନ୍ କେବଳ ଏ କାମରେ ଆମେ ସପୋର୍ଟ କରୁଛୁ। ଆଉ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଭିନ୍ନ ଭିନ୍ନ କଲେଜରୁ, ସାରା ଦେଶରୁ ଛାତ୍ରଛାତ୍ରୀ ବିଭିନ୍ନ କମ୍ପିଟିସନ୍ସରେ ଭାଗ ନେବା ପାଇଁ ଏଇଠି ଆସିଛନ୍ତି। 2 ଦିନ ହେଲାଣି ଏଇଠି ବହୁତ କମ୍ପିଟିସନ୍ସ ହେଇସାରିଛି। ଆଉ ଆଜି ସବୁଠୁ ବଡ଼ ସେଲିବ୍ରିଟି ନାଇଟ୍, ୟୋ ୟୋ ହନି ସିଂର ଆଜି ତାଙ୍କର ପ୍ରୋଗ୍ରାମ୍ ଅଛି। ଆମେ ବି ବହୁତ ଉତ୍ସୁକ। ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ଜମା ହେଇଛି ଏବେ। ଆଉ ପିଲାମାନଙ୍କର ପରିଶ୍ରମର ଫଳ ଆଜି ଦେଖିବାକୁ ମିଳୁଛି। ଯେହେତୁ କୋଭିଡ଼ ଯୋଗୁଁ 2 ବର୍ଷ ଆମର କିଛି ଏମିତି ପ୍ରୋଗ୍ରାମ୍ ହେଇପାରିନଥିଲା, ପିଲାମାନେ ବହୁତ ପ୍ଲାନିଂ କରିକି ଏଇଟା କରିଛନ୍ତି। ଆଉ ତାଙ୍କର ଉତ୍ସାହ ତ ଆପଣ ତ ଦେଖିପାରୁଛନ୍ତି। ଆଉ ଏଥରେ ଯେହେତୁ ଆମେ ଗୋଟେ ବିଶ୍ୱବିଦ୍ୟାଳୟ ଅଛୁ, ୟୁନିଭର୍ସିଟି ହେଇଗଲାଣି ଆମର, ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ମିଶିକରି ଏଇଟା କରୁଛନ୍ତି। ତ ଆମର ହେଲାଣି 3300 ପାଖାପାଖି ଆମର ଟୋଟାଲ ସଂଖ୍ୟା। ଏବେ ଏ ଭାଗ ନେବା ପାଇଁ ପାସ୍, ତିନି ପ୍ରକାର ପାସ୍ ଦିଆହେଇଛି: general pass, VIP pass, corporate pass. Corporate pass ତାଙ୍କୁ ଦିଆହେଇଛି ଯେ ଯିଏ ସ୍ପନ୍ସର କରିଛନ୍ତି, ବଡ଼ ବଡ଼ ସ୍ପନ୍ସର ଲୋକ। ଆଉ VIP ଇନଭାଇଟେଡ଼ ଗେଷ୍ଟମାନଙ୍କ ପାଇଁ। ଆଉ ଜେନେରାଲ ପାସ୍ ସର୍ବପ୍ରଥମ ସବୁ କଲେଜରେ, ଆମର ଦୁଇଟି ସହରର, ଭୁବନେଶ୍ୱର, କଟକର ସବୁ ସହରର କଲେଜ ପିଲାମାନଙ୍କ ପାଇଁ ବଣ୍ଟା ହେଇଛି। ପିଲାମାନେ ବହୁତ ଆସିଛନ୍ତି ଏଠି ଆଜି, ସବୁ କଲେଜରୁ, ସବୁ ୟୁନିଭର୍ସିଟିରୁ।
ଆଜି ବହୁତ ଖୁସି ଅଛି। ବହୁତ ମାସ ମାସର ପରିଶ୍ରମ ଆଜି ଫଳପ୍ରଦ ହେବାକୁ ଯାଉଛି। We are very happy and enlightened to invite the first time ever the Honey Singh is going to have his concert in the XIM University after this pandemic. It is going to be very, very large and very big. So we are just hoping it's go so grand that we will get galvanized public and also we will get something in return of the love and respect from the society and also from the public and from the youths. ଯେଉଁମାନେ ସୁଯୋଗକୁ ହାତ ଛଡ଼ା କରିଦେଲେ ହନି ସିଂକି ଦେଖିବା ପାଇଁ, କାହାର କାହାର କିଛି ପର୍ସନାଲ ରିଜନ୍ସ ଥାଇପାରେ, but I will say that it was a big opportunity which everyone should capture it. ଆମେ ବହୁତ ପରିଶ୍ରମ କରୁଛୁ, ବହୁତ ଲେବୁଲରେ ଆମେ ବହୁତ ଷ୍ଟ୍ରଗଲ୍ କରିକି ଏଇ ଇଭେଣ୍ଟ ଆଜି କଣ୍ଡକ୍ଟ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇଟା ସଫଳ ହଉ, ଫଳପ୍ରଦ ହଉ ଆଉ ସମସ୍ତଙ୍କ ମେହନତ ଭଲସେ ଫଳପ୍ରଦ ହଉ।
बहुत अच्छा था, बस साउंड में थोड़ा प्रॉब्लम था, बट ओवरऑल बहुत अच्छा था। Yo Yo Honey Singh, we love you. मुझे उनके सारे सॉन्ग पसंद है, मैं बचपन से सुनते आई हूँ, बट स्पेशली अंग्रेजी beat.
It was a rocking performance, man!
It was awesome.
आज का परफॉर्मेंस माइंड ब्लोइंग था। इतना एंजॉय कभी।